ଯେତେବେଳେ ମୁଁ ସଦସ୍ୟମାନଙ୍କ ସହିତ କଥାବାର୍ତ୍ତା କରେ, ତେବେ ସେମାନଙ୍କର ସମସ୍ତଙ୍କର ସମାନ ଇଚ୍ଛା ଥାଏ। ସେମାନେ ସମସ୍ତେ ଅଧିକ ପ୍ରେମ ଦେବାକୁ ସକ୍ଷମ ହେବା ପାଇଁ, ସୁସମାଚାରର ବହୁତ ଭଲ ଫଳ ଉତ୍ପନ୍ନ କରିବାକୁ ଏବଂ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ସୁନ୍ଦର ଭାବରେ ରୂପାନ୍ତରିତ ହେବାକୁ ଚେଷ୍ଟା କରନ୍ତି। ଯେହେତୁ ପରମେଶ୍ୱର ପ୍ରେମ, ତେଣୁ ପରମେଶ୍ୱରଙ୍କ ସନ୍ତାନମାନେ ମଧ୍ୟ ପ୍ରେମ ଅଟନ୍ତି। ଏହିପରି ସେମାନେ କେବଳ ନିଜ ପାଇଁ ଭଲ ଜିନିଷ ଚାହାନ୍ତି ନାହିଁ, କିନ୍ତୁ ଭଲ ଜିନିଷକୁ ଖୋଜନ୍ତି ଯାହା ସମସ୍ତଙ୍କୁ ଖୁସି କରେ। ଯେପରି ପିଲାମାନେ ସେମାନଙ୍କର ପିତାମାତାଙ୍କ ସଦୃଶ ହୁଅନ୍ତି, ସେହିପରି ପରମେଶ୍ୱରଙ୍କ ସନ୍ତାନମାନେ ପରମେଶ୍ୱରଙ୍କ ସଦୃଶ ପ୍ରେମରେ ପୁନର୍ବାର ଜନ୍ମ ହେବା ଆବଶ୍ୟକ। ଆପଣଙ୍କ ପାଇଁ ପରମେଶ୍ୱରଙ୍କ ପ୍ରେମ ହେଉଛି ସର୍ବୋଚ୍ଚ ପ୍ରେମ। ସେ ତାଙ୍କ ସନ୍ତାନମାନଙ୍କ ସ୍ଥାନରେ ମୃତ୍ୟୁବରଣ କଲେ, ଯେଉଁମାନେ ସ୍ୱର୍ଗରେ କରିଥିବା ପାପ ହେତୁ ମୃତ୍ୟୁର ଯୋଗ୍ୟ ଥିଲେ ଏବଂ ଅନନ୍ତ ମୃତ୍ୟୁରେ ପ୍ରବେଶ କରିବାକୁ ସ୍ଥିର କରିଥିଲେ, ଏବଂ ସେ ଆପଣଙ୍କୁ ତାଙ୍କର ମୂଲ୍ୟବାନ ରକ୍ତ ଦ୍ୱାରା ଉଦ୍ଧାର କରିଛନ୍ତି। କାରଣ ଆପଣ ତାଙ୍କର ପ୍ରେମକୁ ଅନୁଭବ କରନ୍ତି, ତେବେ ଆପଣ ପରମେଶ୍ୱର ଉପରେ ବିଶ୍ୱାସ କରିପାରନ୍ତି ଏବଂ ତାଙ୍କର ଅନୁସରଣ କରୁଥାଇ ସ୍ୱର୍ଗକୁ ଯାଇପାରନ୍ତି। ଯେହେତୁ ଆପଣଙ୍କୁ ପରମେଶ୍ୱରଙ୍କଠାରୁ ସର୍ବଶ୍ରେଷ୍ଠ ପ୍ରେମ ମିଳିଛି, ତେବେ ଆପଣ ଆଉ କ'ଣ ମାଗିପାରନ୍ତି? ପରମେଶ୍ୱର କୁହନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହାର ଅର୍ଥ, ଯେହେତୁ ପରମେଶ୍ୱର ଆପଣଙ୍କୁ ଅନନ୍ତ ପ୍ରେମ ଦେଇଛନ୍ତି, ତେଣୁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ପ୍ରେମ ପାଇବାକୁ ଇଚ୍ଛା ନ କରି ବରଂ ପରସ୍ପର ସହିତ ପ୍ରେମ ଭାଗ କରିବା ଉଚିତ। ଯେତେବେଳେ ଆପଣ ପରସ୍ପରକୁ ପ୍ରେମ ଦିଅନ୍ତି ଏବଂ ଯତ୍ନ ନିଅନ୍ତି, ଆପଣ ଖୁସି ହେବେ ଏବଂ ତାପରେ ଆପଣ ପ୍ରଲୋଭନରେ ପଡ଼ିବେ ନାହିଁ। ଯେତେବେଳେ ଆପଣ କିଛି କହନ୍ତି, ଆପଣ ପ୍ରଥମେ ଚିନ୍ତା କରନ୍ତି ଯେ କ'ଣ ଅନ୍ୟ ଜଣଙ୍କୁ ଆପଣଙ୍କ କଥାବାର୍ତ୍ତା ଦ୍ୱାରା ଦୁଃଖ, ଖୁସି କିମ୍ବା ଆଘାତ ପାଇବ। ଏହା ପ୍ରେମ ଅଟେ। ପରମେଶ୍ୱରଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ଯାହା କହିବାକୁ ଚାହୁଁଥିଲେ ତାହା କହିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ସର୍ବଦା ନିଜ ବିଷୟରେ ଭାବିବା ପୂର୍ବରୁ ଅନ୍ୟମାନଙ୍କ ବିଷୟରେ ଭାବିବା ଉଚିତ। ପରସ୍ପରକୁ ପ୍ରେମ କରିବା ହେଉଛି ପୁନର୍ବାର ଜନ୍ମ ହେବା। ପୁନର୍ବାର ଜନ୍ମ ହେବା ପାଇଁ ଆପଣଙ୍କଠାରେ ଖ୍ରୀଷ୍ଟଙ୍କର ହୃଦୟ ରହିବା ଆବଶ୍ୟକ। ସେ ସୁନ୍ଦର ଏବଂ ଉତ୍ତମ। ସେ ପାପୀମାନଙ୍କ ପାଇଁ ପ୍ରାର୍ଥନା କଲେ ଏବଂ ସେମାନଙ୍କ ପାଇଁ ନିଜକୁ ବଳିଦାନ କଲେ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ। ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ। ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। ଆପଣଙ୍କ ବକ୍ତବ୍ୟ, ଆଚରଣ ଏବଂ ପ୍ରତ୍ୟେକ ଜିନିଷରେ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟାମାନଙ୍କ ଅନୁରୂପ ହୋଇ ଜଗତର ଲବଣ ଏବଂ ଆଲୋକ ହେବା ଜରୁରୀ। ସ୍ୱାର୍ଥପର ମନ ପାଇଁ ପ୍ରେମରେ ପରିଣତ ହେବା କଷ୍ଟକର, କାରଣ ଆପଣ ଯାହା କରନ୍ତି କଠିନ ଅଟେ, ତେଣୁ ଆପଣଙ୍କୁ ବହୁତ ଅଧିକ ଆଶୀର୍ବାଦ ମିଳିଥାଏ। ପ୍ରେରିତ ପାଉଲ କହିଥିଲେ, ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରିଥାଏ। ଶରୀର ମରିବା ବିଷୟରେ ନୁହେଁ, ବରଂ ଏହା ଗର୍ବ ଏବଂ ସାଂସାରିକ ଇଚ୍ଛାକୁ ମାରିଦେଲା। ଏହାର କାରଣ ହେଉଛି, ଯେତେବେଳେ ଆପଣଙ୍କ ପାପପୂର୍ଣ୍ଣ ପ୍ରକୃତି ମରିଯାଏ, ତେବେ ଖ୍ରୀଷ୍ଟ ଆପଣଙ୍କ ଭିତରେ କାମ କରିପାରିବେ ଏବଂ ଆପଣଙ୍କ ମାଧ୍ୟମରେ ପ୍ରେମ ଭାଗ କରିପାରିବେ। ଆମ୍ଭେ ପ୍ରକୃତ ପ୍ରେମ ନିସ୍ତାର ପର୍ବ ଭାଗ କରୁଛୁ, ଯାହା ଆମ୍ଭକୁ ଅନନ୍ତ ଜୀବନ ପ୍ରଦାନ କରେ। ଏହି ପ୍ରକାର ପ୍ରେମ ଭାଗ କରିବାକୁ ଆପଣଙ୍କ ଏକ ସୁନ୍ଦର ହୃଦୟ ରହିବା ଆବଶ୍ୟକ, ସୁନ୍ଦର କାର୍ଯ୍ୟ କରିବା ଆବଶ୍ୟକ, ସୁନ୍ଦର ଭାଷା ବ୍ୟବହାର କରିବା ଆବଶ୍ୟକ ଏବଂ ଆପଣଙ୍କ ଆବଶ୍ୟକ ପଡ଼ୋଶୀମାନଙ୍କ ପାଇଁ ଭଲ ବ୍ୟବହାର କରିବା ଆବଶ୍ୟକ। ପ୍ରେମକୁ ଅଭ୍ୟାସରେ ଆଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ବାରମ୍ବାର ପ୍ରେମ କରନ୍ତି ଏବଂ ପ୍ରେମ ଦିଅନ୍ତି, ତେବେ ଏହା ଏକ ଅଭ୍ୟାସରେ ପରିଣତ ହୁଏ। ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରନ୍ତି, ତେବେ ପରମେଶ୍ୱର ଆପଣଙ୍କ ପ୍ରୟାସକୁ ଦେଖନ୍ତି ଏବଂ ଆପଣଙ୍କୁ ପରମେଶ୍ୱରଙ୍କ ଏକ ସୁନ୍ଦର ସନ୍ତାନରେ ପରିଣତ କରନ୍ତି। ସୁସମାଚାରକୁ ଏକ ଭଲ ଯନ୍ତ୍ରଣା କୁହାଯାଏ, କାରଣ ଆପଣ ସ୍ୱର୍ଗରେ ଗୌରବାନ୍ୱିତ ହେବା ପାଇଁ ଯନ୍ତ୍ରଣା ଭୋଗ କରନ୍ତି। ଭଲ କାମ କରିବାକୁ ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ ନାମ ଉଜ୍ଜ୍ୱଳ ହୁଏ। ଆପଣ ଆତ୍ମିକ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି, ଯେଉଁମାନେ ସ୍ୱର୍ଗରୁ ହଜିଯାଇଛନ୍ତି ସେମାନଙ୍କୁ ଖୋଜିବା ଏବଂ ସ୍ୱର୍ଗରାଜ୍ୟକୁ ପୁନଃସ୍ଥାପିତ କରିବା ପାଇଁ ସମୀରଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରନ୍ତି। ଯେଉଁମାନେ ମରିଯିବେ ସେମାନଙ୍କୁ ଉଦ୍ଧାର କରୁଥିବା ଲୋକଙ୍କ ପାଦ କେତେ ସୁଖଦ ହେବ। ପରମେଶ୍ୱର ଆପଣଙ୍କୁ କେତେ ପ୍ରେମ କରିବେ, ଯେଉଁମାନେ ଆତ୍ମାକୁ ନର୍କରୁ ପରମେଶ୍ୱରଙ୍କ ପାଖକୁ ଆଗେଇ ନେବା ପାଇଁ ଦୂତ କାର୍ଯ୍ୟ କରନ୍ତି। ସେଥିପାଇଁ ପରମେଶ୍ୱର କୁହନ୍ତି ଯେ ସେ ଆପଣଙ୍କୁ ଜଣେ ରାଜପଦଧାରୀ ଯାଜକ କରିବେ। ସ୍ୱର୍ଗରେ ଯେଉଁଠାରେ ନୂତନ ସୃଷ୍ଟି ଜାରି ରହିଥାଏ, ସେଠାରେ ସବୁଦିନ ପାଇଁ ରହିଲେ ମଧ୍ୟ ଆପଣ ଏଥିରୁ କ୍ଳାନ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଆସନ୍ତୁ ଆମ୍ଭେ ସ୍ୱର୍ଗକୁ ଯିବା, ଯେଉଁଠାରେ ଆପଣ ପରମେଶ୍ୱରଙ୍କ ସହିତ ଗୋଟିଏ ପେଜରେ ଭୋଜନ କରିପାରିବେ ଏବଂ ଯେଉଁଠାରେ ସମଗ୍ର ଆକାଶ ଗଙ୍ଗାରେ ପର୍ବ ଜାରି ରହିଥାଏ। ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି ଏବଂ ତାହା ଅଭ୍ୟାସରେ ଆଣନ୍ତି, ତେବେ ଆପଣ ସୁନ୍ଦର ଭାବେ ପୁନର୍ବାର ଜନ୍ମ ହୋଇପାରିବେ। ମୁଁ ଆଶା କରେ ଯେ ଆପଣ ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟଙ୍କୁ ଖୋଜିବେ ଯେଉଁମାନେ ଏପର୍ଯ୍ୟନ୍ତ ମିଳିନାହାନ୍ତି ଏବଂ ସେମାନଙ୍କୁ ରୂପାନ୍ତର କରିବେ, ଯାହାଦ୍ୱାରା ସେମାନେ ଏକତ୍ର ସ୍ୱର୍ଗରେ ପ୍ରବେଶ କରିପାରିବେ।